ଓଡ଼ିଶା କଥା ଯଦି ଆସିବା, ନିଶ୍ଚିତ ଭାବରେ ଭଲ କରିଛି, କିନ୍ତୁ କୋଉଠି ନା କୋଉଠି ବିଜେପିକୁ ଯଦି ଦେଖିବା, ଗତ ଥର ଯେତିକି ଥିଲା ତାଠୁ ବି ସେଟା ଅଧିକ ଅଛି।
ହୁଁ
1 ଆସନ ପାଇଥିଲା ଏବଂ ଏଥର ଦେଖାଉଛି 8।
ହୁଁ
ଏବଂ ଦେଖିବା କ'ଣ ରହିଛି ବର୍ତ୍ତମାନ ସ୍ଥିତି। ଯେଉଁ ପ୍ରକାର ଦେଖାଯାଉଛି, ଆମର ଶଙ୍ଖ କମିଛି, ପଦ୍ମ ବଢ଼ିଛି। 12, 8, 1, ପ୍ଲସ୍ ମାଇନସ୍ ଯଦି ଦେଖିବା, 20ରୁ 12କୁ ଖସିଛି ବିଜେଡି। ଏଠି -8 ହେଇଛି, କିନ୍ତୁ ସେଇ -8 7 ଯାଇଛି ଶଙ୍ଖ ପାଖକୁ ଏବଂ 1 ଯାଇଛି କଂଗ୍ରେସ ବା ହାତ ଚିହ୍ନକୁ ଯାଇଛି। ଏବଂ କୋରାପୁଟରେ ବାଜି ମାରିଛନ୍ତି ସପ୍ତଗିରି ଉଲାକା।
ନିହାତି ଭାବରେ ଏମିତି ଯେମିତି ଆପଣ ଇତିଶ୍ରୀ କହୁଛନ୍ତି ଯେ ଯଦି ଲୋକସଭା ଆସନକୁ ଓଡ଼ିଶା କ୍ଷେତ୍ରରେ ଆମେ ପରଖିବା, ତେବେ 2014ରେ ବିଜେଡି 20ଟି ଆସନ ଅକ୍ତିଆର କରିଥିଲା, କିନ୍ତୁ ଏଠି -8 ହେଇଯାଇଛି। ଏବଂ ଯଦି ବିଜେପି କଥା କହିବା, ଭଲ ରେଜଲ୍ଟ ଲୋକସଭା କ୍ଷେତ୍ରରେ କୁହାଯାଇଥିଲା ଏବଂ କୁହାଯାଉଥିଲା ଯେ ସ୍ପ୍ଲିଟ୍ ଭୋଟିଂ ହେବ ଓଡ଼ିଶା କ୍ଷେତ୍ରରେ, ଏବଂ ତାର ଝଲକ ମଧ୍ୟ ସାମ୍ନାକୁ ଆସିଛି। ବିଜେପି ଏଠି 8ଟି ସିଟ୍ ହାସଲ କରିଛି ବର୍ତ୍ତମାନ ସୁଦ୍ଧା ଏବଂ କଂଗ୍ରେସ ମାତ୍ର ଗୋଟିଏ। ଆପଣ ଯେମିତି କହିଲେ, କୋରାପୁଟରୁ କେବଳ ସପ୍ତଗିରି ଉଲାକା। ଏଠି ବିଜେପି ପାଇଁ ଗୋଟେ ଖୁସି ଖବର, କିନ୍ତୁ ଏସବୁ ଭିତରେ ବିଧାନସଭା କ୍ଷେତ୍ରରେ ବିଜେପି କିନ୍ତୁ ମାତ ଖାଇଛି। ଯେଉଁ 120 ମିଶନ କଥା କୁହାଯାଉଥିଲା, ସେ ମିଶନ ବିଫଳ।
ନିଶ୍ଚିତ ପୂରଣ କରିପାରିନି।
ହୁଁ
ଆମେ ଲୋକସଭା କ୍ଷେତ୍ରକୁ ଆଗ ଯିବା ଏବଂ ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ଦର୍ଶକଙ୍କୁ ଚିହ୍ନେଇ ଦେବା ନଳିନୀ।
ହୁଁ
ପ୍ରଫେସର ପ୍ରତାପ ରଥ, ପ୍ରଭାତ ମହାନ୍ତି ଆମ ସହିତ ଅଛନ୍ତି, କର୍ମଚାରୀ ସଂଘର ସଭାପତି। ସୋନାଲି ସାହୁ ବିଜେପି ମୁଖପାତ୍ର ଅଛନ୍ତି, ଭରଦ୍ୱାଜ ମିଶ୍ର ବିଜେଡି ମୁଖପାତ୍ର ଅଛନ୍ତି, ଡକ୍ଟର ଅସିତ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ଯେଉଁ କଥା ଭରଦ୍ୱାଜ ମିଶ୍ର ଆପଣଙ୍କ ପାଖରୁ ହିଁ ଆରମ୍ଭ କରିବାକୁ ଚାହିଁବା ଯେ ଏଇଠି ଯଦି ଲୋକସଭା କ୍ଷେତ୍ରରେ ଦେଖିବା, ନବୀନ ପୁଣି ଫେରିଛନ୍ତି, ତାଙ୍କ ଚମକ ହରେଇ ନାହାନ୍ତି, ସବୁ କିଛି ଠିକ୍ ଅଛି, କିନ୍ତୁ ଯଦି ଲୋକସଭା କ୍ଷେତ୍ରରେ ଦେଖିବା, 20 ଆସନ ଆପଣଙ୍କ ହାତରେ ଥିଲା, 20ରୁ 12କୁ ଆପଣ ଖସି ଆସିଛନ୍ତି, 7 ଆପଣଙ୍କୁ ନେଇଯାଇଛି ବିଜେପି, 1 ପୁଣି କଂଗ୍ରେସ ନେଇଯାଇଛି। ଏଇ ଫଳାଫଳକୁ କେମିତି ଆପଣ ଦେଖିବେ?
ଦେଖନ୍ତୁ, ଲୋକମାନଙ୍କର ମୁଡ୍ରେ ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ଆସିଛି ଏଥରକ।
ହୁଁ ହୁଁ
ସ୍ପ୍ଲିଟ୍ ଭୋଟିଂ ବି ହେଇଛି। ଲୋକମାନେ ଇଚ୍ଛା କରିଛନ୍ତି କେତେଟା ଜାଗାରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବା ପାଇଁ, ଆଉ ସେମାନଙ୍କର ବିଜୟ ହାସଲ ହେଇଛି ସେଇଥିପାଇଁ। କିନ୍ତୁ ଯଦି ଆମେ ଦେଖିବା ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ, ତଥାପି ବି 20 ବର୍ଷର ଶାସନ ପରେ ବି ଲୋକମାନେ ରେସ୍ପେକ୍ଟ ଦେଉଛନ୍ତି, ଭଲ ପାଉଛନ୍ତି, ଆଶୀର୍ବାଦ କରିଛନ୍ତି। ସୋ ଯାହା ବର୍ତ୍ତମାନ ରେଜଲ୍ଟ ଆସିଲା, ସେଇଟା ବୋଥ୍ ବିଜେଡି ପାଇଁ, ବିଜେପି ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ହୁଁ ହୁଁ
ଯେମିତି ନରେନ୍ଦ୍ର ମୋଦିଙ୍କୁ ଲୋକ ପୁଣି ଦ୍ୱିତୀୟ ଥର ପାଇଁ ପ୍ରଚଣ୍ଡ ବହୁମତରେ ଜିତେଇଛନ୍ତି, ସେମିତି ନବୀନ ପଟ୍ଟନାୟକଙ୍କୁ ବି ପ୍ରଚଣ୍ଡ ବହୁମତରେ ଜିତେଇଛନ୍ତି। ତେଣୁକରି ଦୁଇ ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି ହାତ ମିଶେଇକିରି ସେଇ ଯେଉଁ ଓଡ଼ିଶାବାସୀଙ୍କର ସେଇ ଯେଉଁ ବିଶ୍ୱାସ ଦେଇଛନ୍ତି, ସେ ବିଶ୍ୱାସକୁ ପ୍ରତିଫଳନ କରିବା କାର୍ଯ୍ୟରେ।
ହୁଁ
ସୋ ବଡ଼ ରେସ୍ପନ୍ସିବିଲିଟି, ବଡ଼ କାମ ନେକ୍ସଟ 5 ବର୍ଷରେ।
ନାଇଁ, ଠିକ ଅଛି। ନାଇଁ, ମୁଁ କିଛି ପଚାରିଲି ଅଙ୍କ କୋଉଠି ଭୁଲ ହେଇଗଲା। ମୁଁ ଆସିବି ସବୁ ଆମର ସବୁ ଅତିଥିମାନଙ୍କ ପାଖକୁ ନଳିନୀ ଆସିବା, କିନ୍ତୁ ଅଙ୍କ କୋଉଠି ଫେଲ୍ ହେଇଗଲା କହିପାରିବା? ପ୍ରାର୍ଥୀ ଚୟନ, ଭୁବନେଶ୍ୱର ଲୋକସଭା ଆସନ କେତେଟା ଯୋଉ ଜାଗାରେ କହୁଛନ୍ତି ଆପଣଙ୍କର ସବୁଠୁ ବଡ଼ ବ୍ଲୋ ହେଇଛି ବୋଲି କୁହାଯାଇପାରିବ, ସମ୍ବଲପୁର ଲୋକସଭା ଆସନ, ସୁନ୍ଦରଗଡ଼ ଲୋକସଭା ଆସନ, ବରଗଡ଼ ଲୋକସଭା ଆସନ, ଯଦି ମୁଁ ଚୁମ୍ବକରେ କହିବି, ଏଗୁଡ଼ାକର ଆପଣଙ୍କର ପ୍ରାର୍ଥୀ ଚୟନ ଭୁଲ ଥିଲା ନା ଆଉ କିଛି କାରଣ ଥିଲା, ନା ଏଇଠି କି ନା କୋଉଠି ନା କୋଉଠି ବିଜେପିର ପ୍ରାର୍ଥୀ ମାନେ ଆପଣଙ୍କଠୁ ଟିକେ ବେଶୀ ଡୋମିନାଣ୍ଟ ହେଇଗଲେ, ଲୋକ ବେଶୀ ଭଲ ପାଇଗଲେ?
ହୁଁ ହୁଁ
ନିଶ୍ଚିତ ଭାବରେ କୋଉଠି ନା କୋଉଠି ତ କୌଣସି ସ୍ତରରେ କିଛି ମାନେ ତ୍ରୁଟି ରହିଯାଇଛି। ତାକୁ ଆମେ ନିଶ୍ଚିତ ଭାବରେ ଭଲକରି ସମୀକ୍ଷା ବି କରିବୁ ଯେ କ'ଣ ଅସୁବିଧା ରହିଲା, କେଉଁଠି ଆମେ ଗୋଟେ ପାଦ ପଛକୁ ଯାଇଯାଇଛୁ। ତାର ସମୀକ୍ଷା ହେଲା ପରେ ଯାଇକରି ଆମେ ନିଶ୍ଚିତ ଭାବରେ ତା ଉପରେ ଷ୍ଟେପ୍ ବି ନେବୁ ଯେ କ'ଣ ପାଇଁ ଆମର ସେତିକି ବିଶ୍ୱାସ ଆସିପାରିଲାନି।
ନିହାତି। କିନ୍ତୁ ଏବଂ ଶୀତଳ ତରଙ୍ଗ ବେଉରିଆଙ୍କ ପାଖକୁ ଆସିବେ। ଆପଣ ବାରମ୍ବାର ଶ୍ରୀଯୁକ୍ତ ବେଉରିଆ ଏଇ କଥାକୁ କହୁଥିଲେ, ବାରମ୍ବାର ଯେତେ ଥର ଆପଣ ବସିଛନ୍ତି ଆମ ସହିତ ଡିସ୍କସନରେ ବାରମ୍ବାର ଏଇ କଥା କହୁଥିଲେ, କୋଉଠି ନା କୋଉଠି ସ୍ପ୍ଲିଟ୍ ଭୋଟିଂ ଏବଂ ଲୋକମାନେ ବା ଜନତା ସେତିକି ପରିପକ୍ୱ ହେଇଛନ୍ତି, ପରିପକ୍ୱତାର ସହିତ ଭୋଟ ବି ଦେବେ। ଆପଣ ଏଇଟା ଦେଖିପାରୁଛନ୍ତି ଯଦି ଲୋକସଭା କ୍ଷେତ୍ରରେ ଦେଖିବା?
ହଁ ଆଜ୍ଞା, ଯେଉଁଟା ମୁଁ 6 ମାସ ପୂର୍ବରୁ କହୁଥିଲି ସେଟା ଠିକ୍ ହେଲା। ଏଠି ସ୍ପ୍ଲିଟ୍ ଭୋଟ୍ ହେଇଛି ଓଡ଼ିଶାରେ, ଡେଫିନେଟଲି ସ୍ପ୍ଲିଟ୍ ଭୋଟ୍ ହେଇଛି। ଆଉ ଏଇଟା this phenomena for the first time Odisha ଭଳିଆ ରାଜ୍ୟରେ ହେଇଛି। ଏଇଥିପାଇଁ ହେଇଛି ନା, ଦେଖନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରେ ବ୍ରାଣ୍ଡ। ସବୁ political parties, political leaders, they are brand. 2014ରେ ବି ଦୁଇଟା ବ୍ରାଣ୍ଡ ଥିଲେ। ଗୋଟେ ଥିଲେ ନବୀନ ପଟ୍ଟନାୟକ ବ୍ରାଣ୍ଡ, ଆଉ ଗୋଟେ ଥିଲା ବିଜେପି ବ୍ରାଣ୍ଡ, ନରେନ୍ଦ୍ର ମୋଦିଙ୍କ ବ୍ରାଣ୍ଡ।
ହୁଁ
ସେତେବେଳକୁ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡକୁ ଲୋକମାନେ ଟେଷ୍ଟ କରିସାରିଥିଲେ, କିନ୍ତୁ ନରେନ୍ଦ୍ର ମୋଦିଙ୍କର ବ୍ରାଣ୍ଡକୁ ଟେଷ୍ଟ କରିନଥିଲେ।
ଦୁଇଟା ଯାକ ଟର୍ନ ଆଉଟ୍ ଟୁ ବି ଭଲ ବ୍ରାଣ୍ଡ। ତେଣୁ ଲୋକମାନେ ଡିସାଇଡ଼୍ କଲେ, ଯେତେବେଳେ 2019 ଇଲେକ୍ସନ୍ ହେଲା, ସେତେବେଳକୁ ଡିସାଇଡ଼୍ କଲେ ଯେ ସେଠି ମୋଦି ବ୍ରାଣ୍ଡ ତ ଏଠି ଆସିକି କାମ କରିପାରିବେନି, ତେଣୁ ମୋଦି ବ୍ରାଣ୍ଡକୁ ସେଠିକି ଦିଆଯିବ ଦିଲ୍ଲୀରେ, ଆଉ ଏଠି ନବୀନ ବ୍ରାଣ୍ଡକୁ ଦିଆଯିବ। ଆଉ ଇନ୍ ଆଡ଼ିସନ୍ ଟୁ that ଆଉ ଗୋଟେ ବ୍ରାଣ୍ଡ ଯେଉଁ ରାହୁଲ ଗାନ୍ଧୀ ବ୍ରାଣ୍ଡ, ସେଟା it had no taker right from the word go. ଆରମ୍ଭରୁ ହିଁ ତାକୁ କେହି ସେ ବ୍ରାଣ୍ଡକୁ କେହି ଛୁଇଁବାକୁ
ରାହୁଲ ବୋଧହୁଏ ଶ୍ରୀଯୁକ୍ତ ବେଉରିଆ ରେସ୍ରେ ହିଁ ନଥିଲେ।
ନାଇଁ, ବିଲକୁଲ କେହି ରେସ୍ ତାଙ୍କର କେହି ରେସ୍ରେ ନଥିଲେ।
ନା ଓଡ଼ିଶାରେ
ତାଙ୍କ ବ୍ରାଣ୍ଡ ବି ବହୁତ ଖରାପ, turn out to be very bad.
ହଁ।
ଆଉ
ନା ଓଡ଼ିଶାରେ ଯିଏ କଂଗ୍ରେସର ନେତା ଥିଲେ, ତାଙ୍କର ବି କୌଣସି ବ୍ରାଣ୍ଡ ଥିଲା, ଲୋକ ବିଶ୍ୱାସକୁ ହିଁ ନେଇନାହାନ୍ତି ବୋଲି କୁହାଯାଇପାରିବ।
ନାଇଁ, ସେ ତାର ରିଫ୍ଲେକ୍ସନ୍ ଯାହା ସେଣ୍ଟରରେ ରିଫ୍ଲେକ୍ସନ୍ ସେଟାର ଏଠି ରିଫ୍ଲେକ୍ଟ ହେବ ହେଲା, ଆଉ ସିଏ ବି ସେଥିପାଇଁ ବି ରେସ୍ପନ୍ସିବୁଲ୍।
ଟିକେ ଅଟକେଇବା ନଳିନୀ।